ଇନ୍ଦ୍ର ହାରିଗଲା ଶରଣ ପଶିଲା ରେ, ମୋର କିଛି ଦୋଷ ନାହିଁ ରେ, ମୋର କିଛି ଦୋଷ ନାହିଁ। ଭଗବାନ କୃଷ୍ଣ ଗୋପପୁର କେନ୍ଠାନେ ରହେସନ୍?
କହି ଦେଖ।
ସେ ଜାଗା ନା ନନ୍ଦୀଶ୍ୱର ଶିଖେ ନନ୍ଦର ଭୁବନ, ସେଠାରେ ରହୁଛି ମୁହିଁ।
ଆଚ୍ଛା।
ଇନ୍ଦ୍ର ହାରିଗଲା ଶରଣ ପଶିଲା, ମୋର କିଛି ଦୋଷ ନାହିଁ। ଆଗ ସୁରଭିକୁ ଘେନି ସେ ସହସ୍ର ଯୋନି ମୋର ପାଶେ ଆସିଥିଲା।
ଛାଡ଼ିଦେ।
ସୁରଭି ଗାଈର କ୍ଷୀରକୁ ଆଣିଲ ମୋର ମସ୍ତକେ ଢାଲିଲା ଗୋ ଦୂତିକା, ମତେ ଅଭିଷେକ କଲା। ତ କୃଷ୍ଣ ଭଗବାନ ଆଥରେ ଆରେ ବାର୍ଷିକ ଥରେ ବରଷ ଥରେ ଗିରି ଗୋବର୍ଦ୍ଧନ ପ୍ରଭୁଙ୍କର ପର୍ବ ଚାଲିଛି।
ଆଚ୍ଛା।
ଆଥରେ କେବେ ଗିରି ଗୋବର୍ଦ୍ଧନ ଟେକିଥିଲେ?
ଟେକି ଥିବେ।
ଟିକେ କପି କଲା ଟାଣି ସେ ଝକଉଛି ଯେ।
ହୋଇପାରେ।
କପି ନି କଲେ ପାସ୍ ନି କରବ।
କପି କଲେ ଯାକେ ପାସ୍ କରବ ବୋଲୁଛି।
ଏନ୍ତା।
ବେଟି କେତେ ପଢୁଛି?
କଲି ଯୋଗ କହିଦେ।
ଆଗ ଧେନୁକାସୁରକୁ ବଧ କରିବାର ବେଲେ ମୁଇଁ ପୁଣି ଥରେ ଗୋବର୍ଦ୍ଧନ ଟେକିଲି ହସ୍ତରେ ଯେ। ଆଗ ପୁନର୍ବାର ଗୋବର୍ଦ୍ଧନ ଟେକିଲି ହସ୍ତରେ ଯେ, କ୍ରୋଧ ଭରେ ଗୋ କ୍ରୋଧ ଭରେ, ସେ ରାକ୍ଷସ ମୁଣ୍ଡରେ କଚାଡ଼ିଲେ ଯେ, କ୍ରୋଧ ଭରେ ଗୋ କ୍ରୋଧ ଭରେ। ଗିରି ଗୋବର୍ଦ୍ଧନ ଆଥରେ କାଥି ଲାଗି ଧଇଲେ?
ହଁ।
ଧେନୁକାସୁର, ଧେନୁକା ଅସୁର ଗୁଟେ ଥିଲା।
ଆଚ୍ଛା।
ସେ ଧେନୁକାସୁରକେ ବିନାଶ କରବା ମାରବାର ଲାଗି ଭଲିକିରି ଭଗବାନ କୃଷ୍ଣ ଆଥରେ ଦୁଇ ନମ୍ବର ଗିରି ଗୋବର୍ଦ୍ଧନ ଧାରଣ କରିଥିଲେ।
ଆଚ୍ଛା। ହଁ। ଆଚ୍ଛା।
ଆରେ ବ୍ରହ୍ମବୈବର୍ତ୍ତ ପୁରାଣ ଚତୁର୍ଥ ଭାଗରେ ଗୋଟେ ଫରକ ଅନୁସାରେ ବାହାରିବ।
ପାର୍ଚା କହୁଛେ।
ପାର୍ଚା ହଉଛେ ଦୁଇଟା ଗଳିବ আর ଗୋଟେ ଅରିଜିନାଲ ପାର୍ଚା।
ବାଡ଼ି ପାର୍ଚା। ହେ ବାଡ଼ି ପାର୍ଚାକେ ଧରିକିରି ତୁଇ ଋଣ ମାଗି ଯିବୁ ଯେ ଦେବାରେ ବେଡ଼ି।
ବ୍ୟାଙ୍କ ମ୍ୟାନେଜର ଗୋ।
ଆମର ବଲାଙ୍ଗୀରରୁ ସତରକେ ଆଇଲେ ମିଲବା।
ସେ ତୋର କଠ କେନ୍ତା ବସି ଯାଉଛେ ତୋର କଠ।
ହଁ। ମଲମ କମ ହେଲା।
ଏ ପିଲା ତତଲା ପାଟ ବିକବୁ।
ସେଇ ବ୍ରହ୍ମବୈବର୍ତ୍ତ ଚତୁର୍ଥ ଭାଗରେ ମୁହେଁ ମୁହେଁ ଅଛି, କ୍ଷେତ୍ରମୋହନ ଲେଖିଲେ।
ଆଚ୍ଛା।
ଆଗ ସେ ଧେନୁକାସୁରକୁ ବଧ କରିବାର ବେଲେ ପୁଣି ଥରେ ଗୋବର୍ଦ୍ଧନ ଟେକିଲି ହସ୍ତରେ ଯେ, କ୍ରୋଧ ଭରେ ଗୋ କ୍ରୋଧ ଭରେ। ସେ ରାକ୍ଷସ ମୁଣ୍ଡରେ କଚାଡ଼ିଲେ ଗୋ, ସେ ରାକ୍ଷସ ମୁଣ୍ଡରେ କଚାଡ଼ିଲେ ଯେ, କ୍ରୋଧ ଭରେ ଗୋ ଧନ କ୍ରୋଧ ଭରେ। ଆଗ ଏ କଥା ପ୍ରମାଣ ବ୍ରହ୍ମବୈବର୍ତ୍ତ ପୁରାଣ ଚତୁର୍ଥ ଭାଗେ ଲେଖିଲେ ସେ କ୍ଷେତ୍ର ମୋହନ ଯେ, ବୁଦ୍ଧି ଜନ ଗୋ ଜ୍ଞାନୀ ଜନ। ଆଜ୍ଞା ଲେଖିଛନ୍ତି ସେ କ୍ଷେତ୍ର ମୋହନ ଯେ, ବୁଦ୍ଧି ଜନ ଗୋ ଜ୍ଞାନୀ ଜନ। ମାମୁଁ ଘରକେ ଯାଉଛି ଆର୍ କକାକେ ଜୁହାର କରୁଛି।
ଇନେ କକାଟେ।
ଆର୍ ତୁଇ ମାମୁଁ ଘରକେ ଯିବୁ, ତୋର କକାକେ ନୁରବୁ ଯେ ପାଇବୁ।
ସତ କଥା।
କେତେବେଳେ କକା ଆସିବି ଦେଇଥିବା କୁନୁଆ।
ତ ତେଣୁକରି ଭଗବାନ କୃଷ୍ଣ ସେ ଧେନୁକା ଅସୁରକେ ମାରବାର ଲାଗି ବୋଲି କରି ଆଥରେ ଗିରି ଗୋବର୍ଦ୍ଧନ ଧାରଣ କରିବା।
ଆଚ୍ଛା। ହଁ।
আর ଗୋଟେ କଥାରେ ପିଲା ଶୁଣ ସଜନୀ ଗୋ, ଖୋଲା ପଞ୍ଜର ବେଡ଼ି ଦେଖୁଛୁ, କାହିଁ ଦିଶୁଛି
ମୁଇଁ ଯେ LCD TV କାଲେ ବୋଲଛେ।
ମାଝି ବାରି ହଉଛି।
ତ ବାବୁରେ?
ଓ
ଆଗ ଶେଷିଲା ଧରି ହସ୍ତରେ ଗୋ, ଦେଖ ନଗ୍ର ପଶ୍ଚିମ ଭାଗରେ ବିସ୍ମିତ ହୋଇ ରଥ ପାଣି ଦିଅନ୍ତେ ହେଲା ଗିରି ଗୋବର୍ଦ୍ଧନ। ଶୁଣ ସଜନୀ ଗୋ, ଗୋମତ ଋଷି ଆଶ୍ରମ। ସେ ନଗ୍ର ପଶ୍ଚିମେ ଜାଣରେ ଧନ ଥିଲା ଯେଉଁ କୁଞ୍ଜବନ। ସେ ନଗ୍ର ପଶ୍ଚିମେ ଜାଣରେ ଦେଖ ଥିଲା ଯେଉଁ କୁଞ୍ଜବନ,
ଛାଡ଼ିଦେ।
ତହିଁରେ ଯାଇ ପଡ଼ିଲା ରେ ହେଲା ଗିରି ଗୋବର୍ଦ୍ଧନ। ଶୁଣ ସଜନୀ ଗୋ, ଗୋମତ ଋଷି ଆଶ୍ରମ। ବାବୁ, ସେ ନଗ୍ର ପଶ୍ଚିମେ ଯେଉଁ କୁଞ୍ଜବନ ଥିଲା, ସେখানে ଯାଇକରି ପଡ଼ିଥିଲା, ତାର ନାମ ହେଲା ଗିରି ଗୋବର୍ଦ୍ଧନ।
ଓ ଆଚ୍ଛା ଆଚ୍ଛା, क्या बात, क्या बात!
ତାର ଉଚ୍ଚା କେତେ ଥିଲା?
କହିଦେ ଭାଇ,
ସେ ଗିରି ଗୋବର୍ଦ୍ଧନ ଯାତ୍ରା ସେ ଗୁଡ଼ିର ଉଚ୍ଚା କେତେ ଥିଲା ରେ ବାବୁ?
କହିଦେ ଭାଇ,
ଆଗ ଦୀର୍ଘ ପ୍ରସ୍ତ ତାର ଉଚ୍ଚରେ ଧନ 10 ଜୁଣ ଯେ ପ୍ରତ୍ୟକ୍ଷ।
ଛାଡ଼ିଦେ।
ଦୀର୍ଘ ପ୍ରସ୍ତ ତାର ଉଚ୍ଚ ସତେ 10 ଜୁଣ ଯେ ପ୍ରତ୍ୟକ୍ଷ। ହରିବଂଶ ପଢ଼ ଯାଇରେ ଧନ ଅଚ୍ୟୁତାନନ୍ଦର ଚିତ ଗୋ, ଦେଖ ସେ ଅଚ୍ୟୁତାନନ୍ଦର ଚିତ। ଚଳିବ ଅଚ୍ୟୁତାନନ୍ଦ ପ୍ରମାଣ କଲେ ହରିବଂଶ ମଧ୍ୟରେ।
ଆଚ୍ଛା,